ଆଜି ଖେଳିବୁ, ନହେଲେ ପୁରା ବସିବୁ। ଅଭିଷେକକୁ ରାଗି ଏମିତି କହିଲେ ଗମ୍ଭୀର। ଭିଡ଼ିଓ ଏବେ ସୋସିଆଲ ମିଡିଆରେ ପୁରା ଭାଇରାଲ। ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆ ବସ୍ରେ ଯାଉଥିଲେ ଆଉ ବସ୍ରେ ପୁରା ଟିମ୍ ଥିବା ବେଳେ ଗୌତମ ଗମ୍ଭୀର ଅଭିଷେକଙ୍କ କ୍ଲାସ୍ ନେଇଛନ୍ତି, ଅଭିଷେକଙ୍କୁ ଟ୍ୟୁସନ କରିଛନ୍ତି, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତିନୋଟି ମ୍ୟାଚ୍ରେ ବିଗ୍ ଜିରୋ, ବିଗ୍ ଆଳୁ ପରେ ଚତୁର୍ଥ ମ୍ୟାଚ୍ରେ କ'ଣ କେତେଟା ବଲ୍ ବ୍ୟାଟ୍ରେ ବାଜିଲା, 14-15 ରନ୍ କରିଛନ୍ତି। ଟି20 ବିଶ୍ୱକପ୍ର ଷ୍ଟାର କ୍ରିକେଟର ଅଭିଷେକ ଶର୍ମାଙ୍କ ଫର୍ମକୁ ନେଇ ପୁରା ଇଣ୍ଡିଆ ଟିମ୍ ଏବେ ଚିନ୍ତାରେ। ବିଶ୍ୱର 1 ନମ୍ବର ଟି20 ବ୍ୟାଟ୍ସମ୍ୟାନଙ୍କର ଏଭଳି ନୈରାଶ୍ୟଜନକ ପ୍ରଦର୍ଶନ ସମସ୍ତଙ୍କୁ ଖରାପ ଲାଗୁଛି। ଚେନ୍ନାଇରେ ଜିମ୍ବାୱେ ବିପକ୍ଷରେ ହେବାକୁ ଥିବା ଗୁରୁତ୍ୱପୂର୍ଣ୍ଣ ସୁପର 8 ମ୍ୟାଚ୍ରେ ଅଭିଷେକକୁ ବାହାର କରିବାକୁ ଫ୍ୟାନ୍ସମାନେ ବି ଦାବି କରୁଛନ୍ତି। ଆଉ ସେ ଅଭିଷେକକୁ ଖେଳାନା ବୋଲି ନେଟିଜେନ୍ ମାନେ କମେଣ୍ଟ ଲେଖୁଛନ୍ତି। କିନ୍ତୁ ତିନୋଟି ମ୍ୟାଚ୍ରେ ଶୂନରେ ଆଉଟ୍ ହେବା ସତ୍ତ୍ୱେ ଅଭିଷେକ ଅହମ୍ମଦାବାଦର ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ପ୍ରଥମ ସୁପର 8 ମ୍ୟାଚ୍ରେ ଭଲ ଆରମ୍ଭ କରିଥିଲେ, ଅର୍ଥାତ୍ 12 ବଲ୍ରୁ 15 ରନ୍ କରିଥିଲେ। ତଥାପି ସେ ଏହାକୁ ବଡ଼ ଇନିଂସରେ ପରିଣତ କରିପାରିନଥିଲେ। ପଞ୍ଚମ ଓଭରରେ ସେ ଆଉଟ୍ ହୋଇଯାଇଥିଲେ। ସୋସିଆଲ ମିଡିଆରେ ଏ ଭିଡ଼ିଓ ଏବେ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ ଗୌତମ ଗମ୍ଭୀର ଅଭିଷେକଙ୍କ ସହ କିଛି କଥା ହେଉଛନ୍ତି, ହାତ ବି ହଲାଉଛନ୍ତି। ଦର୍ଶକ ବନ୍ଧୁ, ଯାହା ଫ୍ୟାନ୍ସକୁ ଦ୍ୱନ୍ଦ୍ୱରେ ପକାଇଛି। ଏ ଭିଡ଼ିଓ ଭାଇରାଲ ହେବା ପରେ ଗମ୍ଭୀର ଅଭିଷେକଙ୍କ ସହ ବ୍ୟକ୍ତିଗତ ଆଲୋଚନା କରୁଛନ୍ତି ନା ପ୍ରଶିକ୍ଷଣ ନେଇ କ'ଣ ଆଲୋଚନା କରୁଛନ୍ତି, ତାହା ଜଣାପଡ଼ୁନି। କିନ୍ତୁ ନେଟିଜେନ୍ ମାନେ କହୁଛନ୍ତି ଅଭିଷେକଙ୍କ କ୍ଲାସ୍ ଗୌତମ ନେଉଛନ୍ତି ଆଉ ଅଭିଷେକକୁ କୁଆଡ଼େ ଗୌତମ ଶୁଣାଉଛନ୍ତି, ଆଜି ହେଉଛି ଲାଷ୍ଟ, ଆଜି ଯଦି ନ ଖେଳିବୁ ପୁରା ସବୁଦିନ ପାଇଁ ବସିଯିବୁ। Bureau report, Odisha Bhaskar.